ଇଂଲଣ୍ଡକୁ ଇଂଲଣ୍ଡ ମାଟିରେ ଧୂଳି ଚଟାଇଲା ଭାରତ। ଦିନିକିଆ ସିରିଜ ଉପରେ ବି କବ୍ଜା କଲା ଭାରତ। ଟେଷ୍ଟ ସିରିଜ ଡ୍ର କରିବା ପରେ ଜବରଦସ୍ତ କମବ୍ୟାକ୍ କରିଛି ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ ଇଂଲଣ୍ଡ ମାଟିରେ ହିଁ ସିରିଜର ପରାଜୟ ମୁହଁ ଦେଖାଇ ଦେଇଛି। ପ୍ରଥମେ ଟି-20 ସିରିଜ ଜିତିବା ସହ କାଲି ଦିନିକିଆ ସିରିଜ ଉପରେ ବି କବ୍ଜା କରିନେଇଛି ଭାରତ। ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ କାଲି ତୃତୀୟ ମ୍ୟାଚ୍ ଖେଳାଯାଉଥିବା ବେଳେ ଇଂଲଣ୍ଡକୁ 5 ୱିକେଟରେ ହରାଇ ଦେଇଛି ଭାରତ। ରିଷଭ ପନ୍ତଙ୍କ ଦମଦାର ଶତକ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ସାଫଲ୍ୟ ବଳରେ ସିରିଜ ଉପରେ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ଓଲ୍ଡ ଟ୍ରାଫୋର୍ଡରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଅଧିନାୟକ ରୋହିତ ଶର୍ମା। ଭାରତୀୟ ବୋଲରଙ୍କ ନିୟନ୍ତ୍ରଣ ବୋଲିଂ ଫଳରେ 259 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା ଘରୋଇ ଦଳ। ଭାରତ ପକ୍ଷରୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 27 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ଜବାବରେ ଭାରତର ଟପ୍ ଅର୍ଡର ବିଫଳ ହୋଇଥିବା ବେଳେ ରିଷଭ ପନ୍ତ ଦମଦାର ପ୍ରଦର୍ଶନ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 55 ବଲରୁ 71 ରନ୍ ସଂଗ୍ରହ କରିଥିଲେ। ଫଳରେ 47 ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହ 2-1ରେ ଆଗୁଆ ରହି ସିରିଜ ଉପରେ କବ୍ଜା କରିନେଇଛି ଭାରତ।